Morning everybody, this is Dr. Amaresh Patnaik from Amaresh Classes, the YouTube channel. ପିଲାମାନେ, ଆଜିର ଉତ୍କର୍ଷ କାର୍ଯ୍ୟକ୍ରମରେ ନବମ ଶ୍ରେଣୀର ବିଜ୍ଞାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 15। କାର୍ଯ୍ୟଫର୍ଦ୍ଦ 15ରେ ଆମେ କ'ଣ କରିବା ନା, କାର୍ଯ୍ୟଫର୍ଦ୍ଦ 15ରେ ଅଛି ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଭୌତିକ ଓ ରାସାୟନିକ ପରିବର୍ତ୍ତନ ଅଛି। ତ ଭୌତିକ ଓ ରାସାୟନିକ ପରିବର୍ତ୍ତନ ପଢ଼ିବା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଯେତେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସବୁଯାକ ପ୍ରଥମେ ତୁମ ପାଖକୁ ପହଞ୍ଚି ପାରିବ। ତ ଆସ ପିଲାମାନେ, ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 15 କ, କାର୍ଯ୍ୟ ଦିବସ 15, ଭୌତିକ ଓ ରାସାୟନିକ ପରିବର୍ତ୍ତନ। ପ୍ରଥମଟି ଏହା ହେଇଛି କ୍ରମିକ ନମ୍ବର କାର୍ଯ୍ୟକଳାପ ଅଛି କାଗଜ ଚିରିବା। ଆଉ ଥରେ, କାର୍ଯ୍ୟକଳାପ ଅଛି କାଗଜ ଚିରିବା। ଯଦି କାଗଜ ଚିରିବା କାର୍ଯ୍ୟକଳାପ ଅଛି, ତେବେ କ'ଣ ଘଟେ? ଯଦି ଆମେ କାଗଜକୁ ଚିରିବା, ଛୋଟ ଛୋଟ କାଗଜରେ ଇଏ ପରିଣତ ହୋଇଯାଏ। ମୂଳ ପଦାର୍ଥ ସମାନ ରହେ କି? ତ କାଗଜ ମୂଳ ପଦାର୍ଥଟି ସହ ସମାନ ରହିଲା। କାଗଜଟା କାଗଜ ହିଁ ରହିଲା, ମୂଳ ପଦାର୍ଥ ସହିତ ସମାନ ରହେ, କିନ୍ତୁ ଇଏ ଛୋଟ ଛୋଟ ଅଂଶରେ ପରିଣତ ହୋଇଯାଏ। ନମ୍ବର 2, କାଗଜ ପୋଡ଼ିବା। ଯଦି ଆମେ କାଗଜଟିକୁ ପୋଡ଼ିଦେଉ, ତେବେ କ'ଣ ଘଟିବ ନା, କାଗଜ ପାଉଁଶ ହୋଇଗଲା ଏବଂ ମୂଳ କାଗଜ ନ ରହି ଏକ ନୂତନ ପଦାର୍ଥ ସୃଷ୍ଟି ହେଲା, ହଁ ନା ନାହିଁ? ସେଇଭଳି ନମ୍ବର 3କୁ ଯିବା। ନମ୍ବର 3ରେ ଅଛି ଜଳରେ ଚିନିକୁ ଦ୍ରବୀଭୂତ କରିବା। ଜଳରେ ଯଦି ଚିନିକୁ ଦ୍ରବୀଭୂତ କରିବା, ସାଧା ପାଣି ଚିନି ପାଣି ହୋଇଗଲା। ତେବେ ତା'ର ସାମଞ୍ଜସ୍ୟ କ'ଣ ନା, ମୂଳ ପଦାର୍ଥ ସହ ସେ ସମାନ ରହିଲା। ଚିନିକୁ ନିଆଁରେ ପୋଡ଼ିବା, ଧଳା ଚିନି କଳା ହୋଇଗଲା ବା ଚିନିଟି ଚିନି ଅଙ୍ଗାରରେ ପରିଣତ ହେଲା। ତ ଧଳା ଚିନି କଳା ହୋଇଗଲା। ସାମଞ୍ଜସ୍ୟ, ମୂଳ ପଦାର୍ଥ ନ ରହି ନୂତନ ପଦାର୍ଥଟି ସୃଷ୍ଟି ହେଲା। ମୂଳ ପଦାର୍ଥ ଥିଲା ଆମର ଧଳା ଚିନି, ନୂତନ ପଦାର୍ଥଟି ହେଇଗଲା କଳା ଅଙ୍ଗାର। ଓକେ। ପ୍ରଥମ ପ୍ରଶ୍ନଟି, ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ? ଭୌତିକ ପରିବର୍ତ୍ତନର ଦୁଇଟି ଉଦାହରଣ ଦିଅ। ପ୍ରଶ୍ନଟି ଆଉ ଥରେ, ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ? ଭୌତିକ ପରିବର୍ତ୍ତନର ଦୁଇଟି ଉଦାହରଣ ଦିଅ। ଉତ୍ତରରେ, ଭୌତିକ ପରିବର୍ତ୍ତନରେ ପଦାର୍ଥର ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ। ଭୌତିକ ଧର୍ମ କହିଲେ ତା'ର ରଙ୍ଗକୁ ବୁଝାଏ କି ନୁହେଁ, ତା'ର ଯାହା ଥିବ ସେୟା ହିଁ ରହିବ। ଭୌତିକ ଧର୍ମ ଅର୍ଥ ଯଦି ନୂତନ ପଦାର୍ଥଟି ଗଠନ ହେଲା, ତା'ର ଅଣୁସଂରଚନା ମଧ୍ୟ ପୁରାତନ ପଦାର୍ଥ ସହିତ ସମାନ ରହିବ, କିନ୍ତୁ ପଦାର୍ଥର ରାସାୟନିକ ସଂରଚନାରେ ପରିବର୍ତ୍ତନ ଘଟିଥାଏ। ଉକ୍ତ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୋଇନଥାଏ। ଏହିପରି ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଯେମିତିକି ଚିନି ପ୍ଲସ୍ ପାଣି ଚିନି ପାଣି ତିଆରି କରିବା, ବରଫ ତରଳିବା। ବରଫକୁ ତରଳାଇଲେ ସିଏ ଜଳରେ ପରିଣତ ହୁଏ। ଜଳକୁ ଆଉ ଥରେ ଥଣ୍ଡା କଲେ ସେ ବରଫରେ ପରିଣତ ହେଇଥାଏ। ନମ୍ବର 2 ନମ୍ବର ପ୍ରଶ୍ନ, ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ? ତୁମ ଚତୁଃପାର୍ଶ୍ୱରେ ଘଟୁଥିବା ଦୁଇଟି ପରିବର୍ତ୍ତନ ଲେଖ। ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଉଭୟ ରାସାୟନିକ ଓ ଭୌତିକ ପରିବର୍ତ୍ତନ ଘଟି ଏକ ନୂତନ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଯେଭଳି ଭାବରେ ଲୁହାରେ କଳଙ୍କି ଲାଗିବା, ବାଣ ଫୁଟିବା, ଚିନି ଧଳା ଚିନି କଳା ଅଙ୍ଗାରରେ ପରିଣତ ହେବା, ଏସବୁ ରାସାୟନିକ ପରିବର୍ତ୍ତନ। କାହିଁକି ଏମାନେ ଏହି ପରିବର୍ତ୍ତନ ଦ୍ୱାରା ଗୋଟିଏ ନୂତନ ପଦାର୍ଥ ଆମର ସୃଷ୍ଟି ହେଇଥାଏ। ଓକେ, ହ୍ୟାଣ୍ଡଆଉଟ୍ରେ କିଛି ପ୍ରତିକ୍ରିୟା ଅଛି, ସେଗୁଡ଼ିକ ଆମେ ଟିକେ ଦେଖିନେବା। ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ। ପ୍ରଥମେ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଅନ୍ତି, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହନ୍ତି। ଯେମିତିକି A plus B gives rise to AB। ଏଇଠି ଆମେ ଯଦି ଦୁଇଟି ବା ଅଧିକ ପ୍ରତିକାରକ ନେବା, ଏପଟେ ହେଉଛି ପ୍ରତିକାରକ, ଇଏ ହେଉଛି ଉତ୍ପାଦ। ତ ପ୍ରତିକାରକ ଏଇଠି ଅଛି calcium oxide CaO plus H2O ଜଳ gives rise to calcium hydroxide plus ଶକ୍ତି। ଦୁଇଟି ପ୍ରତିକାରକ କ୍ୟାଲସିୟମ୍ ଅକ୍ସାଇଡ୍ ଆଉ ଜଳ ବା ୱାଟର ମିଶି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କଲା। ତ ଉତ୍ପାଦଟି ହେଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଶକ୍ତି, ପ୍ରତିକାରକ ଦୁଇଟି ହେଲେ କ୍ୟାଲସିୟମ୍ ଅକ୍ସାଇଡ୍ ପ୍ଲସ୍ ୱାଟର। ସେଭଳି ବିଘଟନ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇ ବା ଅଧିକ ଉତ୍ପାଦ ସୃଷ୍ଟି କରେ, ତାହାକୁ ବିଘଟନ ପ୍ରତିକ୍ରିୟା କହନ୍ତି। ଯେମିତିକି ଏ ବି ହେଉଛି ଗୋଟିଏ ଉତ୍ପାଦ ବା ଏ ବି ହେଉଛି ଗୋଟିଏ, ଏ ବିରୁ ଏ ପ୍ଲସ୍ ବି ଦୁଇଟି ଅଲଗା ଜିନିଷ ବାହାରେ, ଦୁଇଟି ଉତ୍ପାଦ ସୃଷ୍ଟି ହୋଇଥାଏ ଗୋଟିଏ ପ୍ରତିକାରକରୁ। ଏ ବିଟା ହେଉଛି ପ୍ରତିକାରକ, ଏ ଆଉ ବି ହେଉଛନ୍ତି ଉତ୍ପାଦ। କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି ପ୍ରତିକାରକ, calcium oxide plus carbon dioxide ହେଉଛି ଉତ୍ପାଦ। ତେଣୁ ଗୋଟିଏ ପ୍ରତିକାରକରୁ ଯଦି ଦୁଇ କିମ୍ବା ତାଠୁ ଅଧିକ ଉତ୍ପାଦ ସୃଷ୍ଟି ହୁଅନ୍ତି, ତାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା। ସେଭଳି ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାକୁ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ଯେଭଳି A plus B gives rise to AC plus B। ତ ଏଇଠି କ'ଣ ହୁଏ ଦେଖ, zinc plus HCl gives rise to zinc chloride plus hydrogen। ଏଇଥିରୁ କ୍ଲୋରିନ୍ଟି Cl କ୍ଲୋରିନ୍ଟି ଯାଇ ଜିଙ୍କ ସହିତ ଆଟାଚ୍ ହେଇ ଗୋଟିଏ ଉତ୍ପାଦ ସୃଷ୍ଟି କଲା, ଆଉ H2 hydrogen ଅଲଗା ହେଇ ଆଉ ଗୋଟିଏ ଉତ୍ପାଦ ସୃଷ୍ଟି କଲା। ସେଭଳି Fe plus copper sulphate gives rise to copper plus ferrous sulphate। Magnesium plus hydrogen hydrochloric acid gives rise to magnesium chloride plus H2। Okay, ସେଭଳି ଆଉ ଦୁଇଟି ପ୍ରତିକ୍ରିୟା ଦେଖିନେବା। ପରଟି ହେଲା ଜାରଣ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ଅମ୍ଳଜାନ କୌଣସି ମୌଳିକ ବା ଯୌଗିକ ସହିତ ସଂଯୁକ୍ତ ହୁଏ କିମ୍ବା ଉଦ୍ଜାନ କୌଣସି ଯୌଗିକରୁ ଅପସାରିତ ହୁଏ, ତାକୁ ଆମେ ଜାରଣ କହନ୍ତି। ସେଇ ଜାରଣ ପ୍ରକ୍ରିୟାର ଉଦାହରଣ କିଛି ଦେଖିନେବା। ଅମ୍ଳଜାନର ସଂଯୋଗରେ calcium carbon plus oxygen gives rise to carbon dioxide, sulphur plus oxygen gives rise to sulphur dioxide, magnesium oxide plus oxygen gives rise to magnesium oxide। ସେଭଳି ଉଦ୍ଜାନର ଅପସାରଣ କେମିତି ହୁଏ? Zinc plus hydrochloric acid gives rise to ZnCl2 plus H2, HCl plus O2 gives rise to H2O plus Cl2, Na plus 2H2O gives rise to NaOH plus H2। ଏହାପରେ ଆସିବା ବିଜାରଣ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ କୌଣସି ମୌଳିକ ବା ଯୌଗିକ ସହିତ ଉଦ୍ଜାନ ସଂଯୁକ୍ତ ହୁଏ କିମ୍ବା କୌଣସି ଯୌଗିକରୁ ଅମ୍ଳଜାନ ଅପସାରିତ ହୁଏ, ତେବେ ତାକୁ ଆମେ ବିଜାରଣ କହିବା। ଯେମିତିକି chlorine plus hydrogen gives rise to hydrochloric acid, hydrogen sulphide plus chlorine gives rise to hydrochloric acid plus sulphur। ଅମ୍ଳଜାନର ଅପସାରଣ ଯଦି ହୁଏ, ତେବେ copper oxide plus carbon monoxide gives rise to copper carbon dioxide, zinc oxide plus carbon gives rise to ZnCO, zinc carbonate। Okay. ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ ନା ଯେଉଁ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୁଏ, ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଯେଭଳି କି ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ମ୍ୟାଗ୍ନେସିୟମର ଗୋଟିଏ ଫିତାକୁ ଯଦି ଆମେ ଜଳାଇବା, ସିଏ ଆଲୋକ ଆଉ ତାପ ଶକ୍ତି ଆମକୁ ଦେଇଥାଏ। ତେଣୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ ଆଉ ଆମକୁ ତାପ ଶକ୍ତି ଯୋଗାଇଥାଏ, ଆଲୋକ ଶକ୍ତି ବି ଯୋଗାଇଥାଏ। ଓକେ, ତାପ ଶୋଷୀ ପ୍ରତିକ୍ରିୟା କ'ଣ ନା ଯେଉଁ ପ୍ରତିକ୍ରିୟାରେ ତାପ ଶକ୍ତି ଅବଶୋଷିତ ହୁଏ, ତାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ଯେମିତିକି ଗ୍ଲୁକୋଜ୍ ପ୍ଲସ୍ ଜଳ ଗିଭ୍ସ ରାଇଜ୍ ଟୁ ଗ୍ଲୁକୋଜ୍ ଦ୍ରବଣ ଆଉ ତାପ ଶକ୍ତି। H2O plus C6H12O6 gives rise to C6H12O6 plus ତାପ ଶକ୍ତି। ସେହିଭଳି ପରବର୍ତ୍ତୀ ପ୍ରଶ୍ନ ହେଲା, ଭୌତିକ ପରିବର୍ତ୍ତନ କାହାକୁ କହନ୍ତି? ଭୌତିକ ପରିବର୍ତ୍ତନର ଉଦାହରଣ ଦିଅ। ଆମେ ତ ଆଗରୁ ଜାଣିଛେ, ଯେଉଁ ପଦାର୍ଥର ପରିବର୍ତ୍ତନ ଘଟି ପୁନଃ ଅବସ୍ଥାକୁ ଫେରିଆସେ, ତାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଜଳ ବରଫ ହେବା, ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା, ଏସବୁ ହେଉଛି ଭୌତିକ ପରିବର୍ତ୍ତନର ଉଦାହରଣ। ରାସାୟନିକ ପରିବର୍ତ୍ତନ କହିଲେ କ'ଣ ବୁଝ? ପ୍ରଶ୍ନଟି ହେଲା, ରାସାୟନିକ ପରିବର୍ତ୍ତନ କହିଲେ କ'ଣ ବୁଝ? ତୁମ ଚାରିପାଖରେ ଘଟୁଥିବା ରାସାୟନିକ ପରିବର୍ତ୍ତନରୁ ଦୁଇଟି ଉଦାହରଣ ଦିଅ। ଯେଉଁ ପଦାର୍ଥର ପରିବର୍ତ୍ତନ ଘଟି ପୁଣି ଥରେ ତା'ର ଅବସ୍ଥାକୁ ଫେରିଆସେ ନାହିଁ, ତାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। କାଗଜ ପୋଡ଼ି ପାଉଁଶ ହୋଇଯିବା, କ୍ଷୀରରୁ ଛେନା ସୃଷ୍ଟି ହେବା, ଇଏ ହେଉଛି ଦୁଇଟି ରାସାୟନିକ ପରିବର୍ତ୍ତନର ଉଦାହରଣ। ଓକେ ପିଲାମାନେ, ଆଜି ପାଇଁ ଏତିକି। ଆଉ ଥରେ 15 ଖ କାର୍ଯ୍ୟଫର୍ଦ୍ଦରେ ମିଶିବା। See you, bye bye,